ଶ୍ଲୋକ ଆବୃତ୍ତି କରିବା। ତେବେ ଆଜି ସେ ୧୨ଦଶ ଅଧ୍ୟାୟର ପଞ୍ଚମ ଶ୍ଳୋକ, ତେଣୁ ଶ୍ଳୋକ ସଂଖ୍ୟା 5, ସେ ଶ୍ଲୋକ ଆମେ ଆବୃତ୍ତି ମଧ୍ୟ କରିବା। କାରଣ ଭଗବାନ କହୁଛନ୍ତି, ଅର୍ଜୁନକୁ ଭଗବାନ କହୁଛନ୍ତି, କ୍ଲେଶୋଧିକତରସ୍ତେଷାಂ ବ୍ୟକ୍ତାସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଭିରବାପ୍ୟତେ। ଅର୍ଥାତ ଭଗବାନଙ୍କର ଏଇ ଅପୂର୍ବ ବାଣୀ, ଏଇ ଅପୂର୍ବ ପ୍ରକାରର ଭଗବାନଙ୍କର ଯେଉଁ କଥା ଅର୍ଜୁନକୁ ମହାପ୍ରଭୁ କହୁଛନ୍ତି ଶ୍ରୀକୃଷ୍ଣ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଦ୍ୱୟ ପାର୍ଶ୍ୱରେ ସମସ୍ତେ ସଜାଗ, ସେଇ ଅବସ୍ଥାରେ ଇଏ କଥା କହିଲେ, କ୍ଲେଶୋଧିକତରସ୍ତେଷାಂ ବ୍ୟକ୍ତାସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଭିରବାପ୍ୟତେ। ସେଇ ସଚ୍ଚିଦାନନ୍ଦ ଘନ ନିରାକାର ବ୍ରହ୍ମରେ ଆସକ୍ତ ଚିତ୍ତ ପୁରୁଷଙ୍କ ମାନଙ୍କର ସାଧନା ବିଶେଷ ପରିଶ୍ରମ ସାଧ୍ୟ ହୋଇଥାଏ। କାରଣ ଦେହାଭିମାନୀମାନଙ୍କ ଦ୍ୱାରା ଅବ୍ୟକ୍ତ ବିଷୟକ ଗତି ଦୁଃଖପୂର୍ବକ ପ୍ରାପ୍ତ କରାଯାଇଥାଏ। ତେଣୁ ବିଶେଷ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ ପାଇଁ ମନୁଷ୍ୟ ସଦାସର୍ବଦା ବିଶେଷ ଭାବରେ ତତ୍ପର ହୋଇଥାଏ, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ମହାନ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ସାରା ଏ ସଂସାରର ହେଉଛନ୍ତି ରକ୍ଷାକର୍ତ୍ତା, ସେଇ ଭଗବାନ ଶ୍ରୀକୃଷ୍ଣ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଅର୍ଜୁନକୁ କହୁଛନ୍ତି, କ୍ଲେଶୋଧିକତରସ୍ତେଷାಂ ବ୍ୟକ୍ତାସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଭିରବାପ୍ୟତେ। ଏହାର ଅର୍ଥଟି ହେଲା, ଭଗବାନ ସେ ସଚ୍ଚିଦାନନ୍ଦ ନିରାକାର ବ୍ରହ୍ମରେ ଆସକ୍ତ ଚିତ୍ତ ପୁରୁଷମାନଙ୍କର ସାଧନ ବିଶେଷ ପରିଶ୍ରମ ସାଧ୍ୟ ହୋଇଥାଏ। କାରଣ ଦେହାଭିମାନୀମାନଙ୍କ ଦ୍ୱାରା ଅବ୍ୟକ୍ତ ବିଷୟକ ଗତି ଦୁଃଖପୂର୍ବକ ପ୍ରାପ୍ତ କରାଯାଇଥାଏ ବା କରାଯାଏ। ତେଣୁ ଏଇ କଥାଟି ଭଗବାନ କହୁଛନ୍ତି। ଏ ହେଉଛି ୧୨ଦଶ ଅଧ୍ୟାୟ ଭକ୍ତି ଯୋଗ କଥା। ଆପଣମାନେ ଯଦି ପ୍ରତ୍ୟେକ ଦିନ ଯେଉଁମାନେ ଶ୍ରୀମଦ୍ ଭଗବତ ଗୀତା ପାଠ କରନ୍ତି ତାଙ୍କର କଲ୍ୟାଣ ହୁଏ। ତେବେ ଆଉ ଥରେ ଆମେ ସେ ଶ୍ଲୋକଟି ଦେଖିବା। କ୍ଲେଶୋଧିକତରସ୍ତେଷାಂ ବ୍ୟକ୍ତାସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଭିରବାପ୍ୟତେ। ୟାକୁ ଯଦି ଆଉ ଟିକେ ଆମେ ଭଲ ଭାବରେ ବୁଝିବା, ଯିଏ ସର୍ବପ୍ରାଣୀର ଉପକାରୀ ଅଥଚ ନିରାଧାର ଅବ୍ୟକ୍ତ ପଦରେ ଭକ୍ତି ନ ରଖି ଅନ୍ୟ ଭାବରେ ଆସକ୍ତ, ତାର ଚଲାପଥରେ ଇନ୍ଦ୍ରପଦ ଇଚ୍ଛା ବିଘ୍ନ ଘଟାଇଥାନ୍ତି। ସିଦ୍ଧିର ଲାଳସା ହିଁ ଋଷିଙ୍କ ସାଧନାର ପଥକୁ କଣ୍ଟକିତ କରି ପକାଏ। କାମ ଓ କ୍ରୋଧ ପ୍ରଭୃତି ବହୁ ସଙ୍କଟ ଦେଖାଦିଏ। ସେ ନିଜ ଶରୀର ଦ୍ୱାରା ଶୂନ୍ୟ ବସ୍ତୁ ସହିତ ଲଢ଼େଇ କରିଥାଏ, ତୃଷ୍ଣାକୁ ତୃଷ୍ଣା ଦ୍ୱାରା ମେଣ୍ଟାଇଥାଏ, କ୍ଷୁଧାକୁ କ୍ଷୁଧା ଦ୍ୱାରା ନିବୃତ୍ତ କରିଥାଏ। ଦିନରାତି ନିଜ ହାତରେ ବାୟୁକୁ ମାପିବାରେ ବ୍ୟସ୍ତ ରହେ, ରୌଦ୍ର କିରଣରେ ଶୟନ କରେ, ନିରୋଗ ସହିତ କ୍ରୀଡ଼ା କରେ, ବୃକ୍ଷକୁ ନିଜର ବନ୍ଧୁ ମନେ କରି ତା ସହିତ ହଲି ହଲି କଥାବାର୍ତ୍ତା କରେ, ଶୀତାନୁଭୂତିକୁ ବସ୍ତ୍ର ରୂପେ ପରିଧାନ କରି ଏବଂ ଉଷ୍ମତାକୁ ଉତ୍ତରୀୟ କରି ବର୍ଷା ଗୃହରେ ଯାଇ ବାସ କରିଥାଏ। ହେ ପାଣ୍ଡବ, କୌଣସି ସ୍ତ୍ରୀ ପତି ବିନା ପ୍ରତିଦିନ ସହ ମରଣ ପାଇଁ ଚିତା ଉପରେ ବସିବା ଭଳି ଏହି ଯୋଗ ସାଧନା ସୁକଠିନ। ଏଥିରେ କୌଣସି ସ୍ୱାମୀର କିମ୍ବା କୂଳ ପରମ୍ପରାଗତ ଧର୍ମର ବନ୍ଧନ ନାହିଁ। କେବଳ ରହିଛି ପ୍ରତିଦିନ ନିତ୍ୟ ନବମୃତ୍ୟୁ ସହିତ ସଂଗ୍ରାମ। ତେଣୁ ମୃତ୍ୟୁଠୁ ଭଳି ତୀକ୍ଷ୍ଣ କଟୁ ଜ୍ୱାଳାମୟ ବିଷକୁ କେହି ଗିଳେ କି? ପର୍ବତକୁ ଗିଳିଲେ ମୁହଁ ଭାଙ୍ଗିବା ସାର ନୁହଁ ନିଶ୍ଚିତ ଭାବରେ। ତେଣୁ ହେ ଅର୍ଜୁନ, ଯୋଗ ମାର୍ଗରେ ଯିଏ ଅଗ୍ରସର ହୁଏ, ତାର ଦୁଃଖ ହିଁ ସାର ହୋଇଥାଏ। ଲୁହା ଗୁଣ୍ଡ ଗୁଡ଼ିଏ ଚୋବାଇଲେ ଉଦର ପୂରଣ ହୁଏ କି? ମୃତ୍ୟୁ ହେବାଟା ନିଶ୍ଚିତ। ତେଣୁ ଶୂନ୍ୟରେ ଚାଲିଯିବା ପାଇଁ କିଏ କ'ଣ ବାଟ ତିଆରି କରେ? କାହାର ହାତ ହଲେଇଲେ କେହି ସମୁଦ୍ର ପାର ହୋଇନପାରେ। ଆହତ ନ ହୋଇ କେହି କେବେ ଯୁଦ୍ଧ ଜୟ କରିନପାରେ। ତେଣୁ ନିଶ୍ଚିତ ଭାବରେ ଏଇଭଳି ଯୋଗାଭ୍ୟାସ ଦ୍ୱାରା ବ୍ରହ୍ମକୁ ମଧ୍ୟ ପାଇପାରେ ନାହିଁ। ତେଣୁ ଅସୀମ ଧୈର୍ଯ୍ୟ ସହିତ ଆକାଶ ସଙ୍ଗେ ଯୁଦ୍ଧ କରିବାକୁ ଚାହିଁଲେ କିମ୍ବା ଅବ୍ୟକ୍ତ ପଦ ଲାଭ ପାଇଁ ଚେଷ୍ଟା କଲେ କ୍ଲେଶ ଭୋଗ ହିଁ ସାର ହୁଏ। ତେଣୁ ହେ ପାର୍ଥ, ଭକ୍ତି ପଥର ପଥିକ ଏଭଳି ଦୁଃଖ ଭୋଗେ ନା। ଯେଉଁମାନେ ଭକ୍ତି ରାସ୍ତାରେ ଆସନ୍ତି, ତାଙ୍କୁ ଦୁଃଖ ଭୋଗିବାକୁ ପଡ଼େ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି, କ୍ଲେଶୋଧିକତରସ୍ତେଷାಂ ବ୍ୟକ୍ତାସକ୍ତ ଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହରଭିରବାପ୍ୟତେ। ଅର୍ଥାତ ସେଇ ସଚ୍ଚିଦାନନ୍ଦ ନିରାକାର ଭଗବାନ ବ୍ରହ୍ମରେ ଆସକ୍ତ ଚିତ୍ତ ପୁରୁଷମାନଙ୍କର ସାଧନ ବିଶେଷ ପରିଶ୍ରମ ସାଧ୍ୟ ହୋଇଥାଏ। କାରଣ ଦେହାଭିମାନୀମାନଙ୍କ ଦ୍ୱାରା ଅବ୍ୟକ୍ତ ବିଷୟକ ଗତି ଦୁଃଖପୂର୍ବକ ପ୍ରାପ୍ତ କରାଯାଇଥାଏ। ତେବେ ଯାହା ହେଉ, ଆମେ ଆଜି ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଏଇଠି ରଖିବା। ଆମର ଶ୍ରୀମନ୍ଦିରରେ ମଧ୍ୟ ଜାଣିବା କଥା, ହଁ, ତେଣୁ ଏ ଜାଣିବା କଥା, ଶ୍ରୀମନ୍ଦିର ଜାଣିବା କଥା ମଧ୍ୟ ଆମେ ଜାଣିବା। ବିଶେଷ ଭାବରେ ପ୍ରଭୁ ଶ୍ରୀ ପତିତ ପାବନଙ୍କର ତ ଦର୍ଶନ ହିଁ କରୁଛେ। ବଡ଼ ସୁନ୍ଦର ଭାବରେ ଭଗବାନ ପତିତ ପାବନ ନାରାୟଣ ଦର୍ଶନ କରୁଛନ୍ତି ଭକ୍ତ ସମୂହ। କାରଣ ସିଂହଦ୍ୱାରରେ ଅନେକ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯଦିଚ ଭକ୍ତମାନଙ୍କର ଦୃଶ୍ୟ ଦେଖା ନଗଲେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ତାଙ୍କର ଅନେକ ନୀତି।